ଉତ୍କଳ ଏକ୍ସପ୍ରେସର ମହାପ୍ରଭାବ। ଆମ ଚ୍ୟାନେଲର ସ୍କୁଲ ଅବ୍ୟବସ୍ଥା ବିଷୟରେ ଦେଲା ପରେ 2 ଦିନରେ ହେଲା କାର୍ଯାନୁଷ୍ଠାନ। ଅବ୍ୟବସ୍ଥା ଘେରରେ ଡ଼ୁମାଯୋଡ଼ି 1 ଏନ. ୟୁ. ପି. ଏସ ପ୍ରସଙ୍ଗ। ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟଙ୍କ ଉପସ୍ଥିତିରେ ଖାତାବହି ଯାଞ୍ଚ କରାଗଲା। ସତ୍ୟାସତ୍ୟ ଜାଣିବା ପାଇଁ କମିଟିସଭ୍ୟ ମାନଙ୍କୁ ପଚାରି ବୁଝିଲେ ତଦନ୍ତ ଅଧିକାରୀ ଦଳ। କୋଟପାଡ଼ ବ୍ଲକର ଛତର୍ଲା ପଞ୍ଚାୟତ ଅନ୍ତର୍ଗତ ଡ଼ୁମାଯୋଡ଼ି 1 ଏନ. ୟୁ. ପି. ବିଦ୍ୟାଳୟର ବିଦ୍ୟାଳୟ ପରିଚାଳନା ସଭାପତି କୋଟପାଡ଼ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଗତକାଲି ସେଠାରେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏହାର ତଦନ୍ତ ପାଇଁ ଆଜି ତିନିଜଣିଆ ତଦନ୍ତକାରୀ ଅଧିକାରୀ ଦଳ ପହଞ୍ଚିଥିଲେ ଡ଼ୁମାଯୋଡ଼ି ବିଦ୍ୟାଳୟରେ। ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ପରିଡା, ଶିକ୍ଷକ ଜଗନ୍ନାଥ ମାଝୀ, ଶିକ୍ଷକ ଖେମରାଜ ମାଝୀ, ଶିକ୍ଷକ ମଦନ ମୋହନ ବିଶ୍ୱାଳ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ/ସଭ୍ୟା ଏବଂ ସଭାପତି ଉଦ୍ୟାନ ଧୁରୁଆଙ୍କ ଉପସ୍ଥିତିରେ ଖାତାବହି ଓ ଅନ୍ୟ ବିଷୟରେ ଯାଞ୍ଚ କରିଥିଲେ ABE Nalini Sahu, ABEO Banchhanidhi Harijan, CRCC Bairiranjan Mahali. ଅଭିଯୋଗର ସତ୍ୟତା ପ୍ରମାଣ ହେଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅଧିକାରୀଗଣ। କୋଟପାଡ଼ରୁ ବସନ୍ତ କୁମାର ପେଗଡ଼ାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।